ନମସ୍କାରମ, ମୋ ନାଁ ଆଲୋକ ଆଉ ଆଜି ଏ ଭିଡ଼ିଓରେ ଜାଣିବା କପାଳଭାତି ଆମେ କେମିତି କରିବା। କପାଳଭାତି ବହୁତ ଗୋଟେ ଇଫେକ୍ଟିଭ ପାର୍ଟ ୟୋଗାର, ଏଇଟା ପ୍ରାଣାୟାମର ଗୋଟେ ହିସ୍ସା। ଯଦି ଆପଣ migraine pain, stress, anxiety, depression और ଏମିତି ଯାହା ବି ମେଣ୍ଟାଲ ରିଲେଟେଡ୍ ଡିସଅର୍ଡ଼ର୍ସ ଅଛି ଆପଣଙ୍କର, ଯଦି ଏ ସବୁ ମେଣ୍ଟାଲ ରିଲେଟେଡ୍ ଡିସଅର୍ଡ଼ର୍ସଠୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କପାଳଭାତି ବହୁତ ବହୁତ ଇଫେକ୍ଟିଭ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଗୁଡ଼ା ଏମିତି ଏଲିମେଣ୍ଟ ମତଲବ ସାଙ୍ଗେ ସାଙ୍ଗ ଉଭା ହେଇଯିବ ଯଦି ଆପଣ ଏଇଟା କରିବେ। କପାଳଭାତି ବହୁତ ଇଫେକ୍ଟିଭ। ଆଜି ଏ ଭିଡ଼ିଓରେ ମୁଁ କହିବି କପାଳଭାତି ଆମେ କେମିତି କରିବା, ଆଉ ଏଇ ଜିନିଷ ବି ମୁଁ କହିବି କପାଳଭାତି କରିବା ପୂର୍ବରୁ କେଉଁ କେଉଁ ଲୋକମାନଙ୍କୁ କପାଳଭାତି କରିବା ଉଚିତ, ପ୍ରିକସନ୍ସ କ'ଣ କ'ଣ ରହିଛି, କଣ୍ଟ୍ରାଇଣ୍ଡିକେସନ୍ କ'ଣ କ'ଣ ରହିଛି, କ'ଣ କ'ଣ ବେନିଫିଟ୍ସ ଅଛି କପାଳଭାତି କରିବା ପରେ ଆମକୁ କ'ଣ କ'ଣ ବେନିଫିଟ୍ସ ମିଳିବ, ସେସବୁ ବିଷୟରେ ବି ଜାଣିବା। କପାଳଭାତି କଲାବେଳେ ଟାଇମିଂ କ'ଣ ରହିବ, କେଉଁ ସ୍ପିଡ଼ରେ କରିବା, ଅଲଗା ସବୁ କ'ଣ କ'ଣ ଜିନିଷ ଅଛି କପାଳଭାତି କଲା ଟାଇମ୍ରେ ଆମେ ଫୋକସ୍ରେ ରଖିବା କିମ୍ବା ଆଟେନସନ୍ ଦେବା, ଏ ସବୁ ଗୁଡ଼ାକ ବିଷୟରେ ମୁଁ ଡିସ୍କସ୍ କରିବି ଏ ଗୋଟାଏ ଭିଡ଼ିଓରେ। ଏ ଗୋଟେ ଭିଡ଼ିଓ ପୁରା କମ୍ପ୍ଲିଟ୍ ଭିଡ଼ିଓ କପାଳଭାତି ଉପରେ। ଆଉ ମୁଁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ପୁରା ଦେଖିଲେ ହିଁ ଭିଡ଼ିଓରେ ବୁଝିପାରିବେ କପାଳଭାତି କ'ଣ ଆଉ ଏସବୁ ବିଷୟରେ। ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ପୁରା ଭିଡ଼ିଓଟା ଦେଖନ୍ତୁ। ତ ୱିଦାଉଟ୍ ଗେଟିଂ ଲେଟ୍ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶିଖିବା କପାଳଭାତି କରିବା କେମିତି। କପାଳଭାତି କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟେ ଆସନରେ ବସିବାକୁ ପଡ଼ିବ। ଆସନ ମୁଁ କହିବି ସିମ୍ପଲ୍ ଆସନ ୟୋଗାରେ ତିନି ଟାଇପ୍ର ଅଛି। ଗୋଟେ ଅଛି ସୁଖାସନ, ଗୋଟେ ଅଛି ସିଦ୍ଧାସନ, ଆଉ ଗୋଟେ ଅଛି ପଦ୍ମାସନ। ମୁଁ ଏବେ ଯେଉଁ ଆସନରେ ବସିଛି ଆପଣମାନେ ଦେଖିପାରିବେ, ଆକୁ ପଦ୍ମାସନ କୁହାଯାଏ। ପଦ୍ମାସନ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ, କାହିଁକିନା ମୋ ସ୍ପାଇନ୍ ସବୁବେଳେ ଇରେକ୍ଟ ହେଇକି ରହେ, ସ୍ପାଇନ୍ ସବୁବେଳେ ଷ୍ଟ୍ରେଟ୍ ହେଇକି ରୁହେ। ୟୋଗାରେ ଯେକୌଣସି ବି ଆପଣ କ୍ରିୟା କିମ୍ବା ଆସନ କରୁଛନ୍ତି, ପୋଶ୍ଚର କରୁଛନ୍ତି, ଯଦି ସ୍ପାଇନ୍ ଆପଣଙ୍କର ଠିକ୍ସେ ସିଧା ରହିବ, ତାପରେ ଯେଉଁ ବେନିଫିଟ୍ଟା ଆପଣଙ୍କୁ ମିଳିବ ବହୁତ ବହୁତ ଇଫେକ୍ଟିଭ୍ ହେବ। ସବୁବେଳେ ୟୋଗାରେ ଅଛି କି ସ୍ପାଇନ୍ ଆପଣଙ୍କର ସିଧା ହେଉ। ତ ଆପଣ ଏମିତି କିଛିଟା ଗୋଟେ ପୋଶ୍ଚରରେ ବସନ୍ତୁ, ଗୋଟେ ଆସନରେ ବସନ୍ତୁ ଯେଉଁଟାକି ବହୁତ କମ୍ଫର୍ଟେବଲ୍ ଥିବ, କମ୍ଫର୍ଟେବଲ୍ ପୋଶ୍ଚର। ଆପଣଙ୍କୁ ପଦ୍ମାସନରେ ବସିବା ଦରକାର ନାହିଁ, କାହିଁକିନା ପଦ୍ମାସନ କଲାବେଳକୁ ବହୁତ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଆଉ ପ୍ରଥମ ପ୍ରଥମ ବହୁତ ଏଇ ଆଙ୍କଲ୍ସ ଗୁଡ଼ା ପେନ୍ ହୁଏ ପଦ୍ମାସନ କଲାବେଳକୁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ସୁଖାସନ କରନ୍ତୁ। ସୁଖାସନ କେମିତି କରନ୍ତି? ଆମର ସିମ୍ପଲ୍ ଯେମିତି ବସେ, ଆମେ ଗୋଡ଼କୁ କ୍ରସ୍ କରିକି ଆମେ ଯେମିତି ବସୁ ସିମ୍ପଲ୍, ଆକୁ ସୁଖାସନ କୁହାଯାଏ। ବାସ୍ ସୁଖାସନରେ ବସିପାରିବେ। ସୁଖାସନରୁ ଟିକେ ଯଦି ଆପଣ ଆଗକୁ ଯିବେ, ଆପଣ ସିଦ୍ଧାସନରେ ବସିପାରିବେ। ସିଦ୍ଧାସନ ମାନେ ଆପଣଙ୍କର ଦୁଇଟା ଯାକ ଆଣ୍ଠୁ ଯେମିତିକି ଫ୍ଲୋରରେ ଟଚ୍ କରୁଥିବ, ଆକୁ ସିଦ୍ଧାସନ କହନ୍ତି। ମୋତେ ଆକ୍ଚୁଆଲି ପଦ୍ମାସନ ଟିକେ କମ୍ଫର୍ଟେବଲ୍ ଲାଗେ। ପଦ୍ମାସନ ପ୍ରାକ୍ଟିସ୍ ମୁଁ ଯେହେତୁ ବହୁତ ଦିନ ହେଲା କଲିଣି, ତ ମୋତେ ପଦ୍ମାସନ ଟିକେ ବହୁତ କମ୍ଫର୍ଟେବଲ୍ ଲାଗେ ବସିବା ପାଇଁ। ଆପଣ ଯେକୌଣସି ବି ଆସନ କରିପାରିବେ ତିନିଟା ଆସନରୁ। ହାତ କେମିତି ରଖିବେ? ହାତ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଠି ଆଉ ଏ ଆଙ୍ଗୁଠି ଦୁଇଟାକୁ ମିଶାଇ ଦେବେ। ଆକୁ କୁହାଯାଏ ଜ୍ଞାନ ମୁଦ୍ରା, ଯୋଗ ମୁଦ୍ରା ବି କୁହନ୍ତି। ତ ଏଇ ମୁଦ୍ରାରେ ଆପଣ ହାତକୁ ପ୍ଲେସ୍ କରିବେ ଆପଣଙ୍କର ଆଣ୍ଠୁ ପାଖରେ, ଆଉ ଟିକେ ରିଲାକ୍ସ ଆଉ ଲୁଜ୍ ରଖିବେ ହାତ, ବେଶୀ ଟେନସନ୍ ଦେବେନି। ଆଉ କପାଳଭାତି ଏବେ କେମିତି କରାଯାଏ ମୁଁ ଆପଣଙ୍କୁ ଟୋଟାଲି ପ୍ରୋସେସଟା କହିଦେଉଛି। କପାଳଭାତି ଯେତେବେଳେ ଆମେ ଏଇଟା ଆକ୍ଚୁଆଲି ଏକ୍ସଲେସନ୍ ଆଉ ଇନହେଲେସନ୍ ଉପରେ, ଏଇଟା ଟୋଟାଲି ବ୍ରେଥ୍ ଉପରେ ଆମେ କାମ କରିବା। ତ କପାଳଭାତି ପର୍ଟିକୁଲାରଲି ଯେତେବେଳେ ଆମେ ଏକ୍ସେଲ୍ କରିବା, ଆମେ କପାଳଭାତିରେ କେବଳ ଏକ୍ସଲେସନ୍ ଉପରେ ଫୋକସ୍ କରିବା, ନା କି ଇନହେଲେସନ୍। ନିଶ୍ୱାସ ଉପରେ ଫୋକସ୍ କରିବା ନାହିଁ, ପ୍ରଶ୍ୱାସ ଉପରେ ଫୋକସ୍ କରିବା। ପ୍ରଶ୍ୱାସ ମାନେ ଯେତେବେଳେ ଆମେ ନିଶ୍ୱାସଟାକୁ ବାହାରକୁ ଛାଡ଼ୁଛେ ତାକୁ ପ୍ରଶ୍ୱାସ କୁହାଯାଏ। ତ ଯେତେବେଳେ ଆମେ ନିଶ୍ୱାସ ନେବା, ନିଶ୍ୱାସଟା ଅଟୋମେଟିକଲି ନେବା, ନିଶ୍ୱାସଟାକୁ ଆମକୁ ଏମିତି ନେବାକୁ ପଡ଼ିବନି, ଅଟୋମେଟିକଲି ନିଶ୍ୱାସ ନେବା। ଅଟୋମେଟିକଲି ନିଶ୍ୱାସ ନେଇସାରିଲା ପରେ ଯେତେବେଳେ ଆମେ ଏକ୍ସେଲ୍ କରିବା, ସେତେବେଳେ ଆମେ ଟିକେ ଷ୍ଟ୍ରୋକ୍ ଦେଇକି ପେଟ ପାଖରୁ ଏକ୍ସେଲ୍ କରିବା। ତ ମୁଁ ପ୍ରଥମେ ଦେଖେଇ ଦେଉଛି ଏଇଟା କେମିତି ହୁଏ, ତାପରେ ମୁଁ ଆରାମସେ କହିବି କି କେମିତି କ'ଣ କରାଯାଏ। ଓକେ, ଆପଣ ଦେଖିଦିଅନ୍ତୁ। ଆପଣ ଆଖି ବନ୍ଦ କରି କରିପାରିବେ, ଖୋଲା କରି କରିପାରିବେ, ବେଟର୍ କିନ୍ତୁ ଆଖି ବନ୍ଦ କରି କରିବାଟା। ଆଖି ବନ୍ଦ କରି କଲେ ଆପଣଙ୍କର ଧ୍ୟାନଟା ଅଧିକ କେନ୍ଦ୍ରିତ ହୁଏ। ତ ପ୍ରଥମେ ଦେଖେଇ ଦେଉଛି ଆପଣଙ୍କୁ। ଆ ଦେହରେ ମୁଁ କ'ଣ କରୁଛି, ମୁଁ ପେଟ ପାଖରୁ ପବନ ଗୁଡ଼ାକୁ ବାହାରକୁ ବାହାର କରୁଛି, ଷ୍ଟ୍ରୋକ୍ ମାରିକି ଜୋର ଦେଇକି, ପେଟ ପାଖରୁ ଜୋର ଦେଇକି ବାହାରକୁ ବାହାର କରୁଛି, ପବନକୁ ବାହାରକୁ ବାହାର କରୁଛି, ବାହାରକୁ ଏକ୍ସେଲ୍ କରୁଛି। ଆପଣ ବହୁତ ଜାଗାରେ ଦେଖିଥିବେ, ମୁଁ ବି ଦେଖିଛି ବହୁତ ଜାଗାରେ ଲୋକମାନେ ଭୁଲଭାଲ କରନ୍ତି। ସେମାନେ କପାଳଭାତି କଲାବେଳକୁ ଏମିତି କରନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଏମିତି ବିଲକୁଲ କରିବେନି, ଏମିତି କଲେ କୌଣସି ପ୍ରକାର ଲାଭ ହେବନି। କପାଳଭାତିରେ ଇନହେଲେସନ୍ ବିଲକୁଲ ନାହିଁ, ନିଶ୍ୱାସ ବିଲକୁଲ ନାହିଁ। ନିଶ୍ୱାସ ସେ ଅଟୋମେଟିକଲି ଆପଣଙ୍କ ପେଟ ଭିତରକୁ ଏୟାର ଯିବ। ଆପଣ ଦେଖିଥିବେ ଗୋଟେ ଯେତେବେଳେ ବ୍ଲଡ଼ ପ୍ରେସର ମପାଯାଏ, ଗୋଟେ ଛୋଟଟା ଯନ୍ତ୍ର ଥାଏ, ଯେତେବେଳେ ଆମେ ତାକୁ ଏମିତି ଚିପି ଦେଉ, ପବନଟା ବାହାରିଯାଏ, ସେ ଅଟୋମେଟିକଲି ପବନଟା ଭିତରକୁ ପଳେଇ ଆସେ। ନହେଲେ କେତେବେଳେ ସାଇକେଲ ଯେତେବେଳେ ଆମେ ପମ୍ପ ଦେଉ, ସାଇକେଲରେ ପମ୍ପ ଆପଣ ଦେଇଥିବେ, ମେ ବି ନଟ୍, ଆମେ ପମ୍ପ ଦେଲାବେଳେ ପ୍ରେସର ଦେଇ ମାରୁ, ଛାଡ଼ିଦେଲା ବେଳେ ଅଟୋମେଟିକଲି ପବନଟା ପଶିଯାଏ ସେ ପମ୍ପ ଭିତରେ। ତ ସେଇ ଟାଇପ୍ର ଜିନିଷଟା ଛାଡ଼ିବା ଉପରେ କେବଳ ଆପଣଙ୍କର ଫୋକସ୍ ରହିବ, ବାହାରକୁ ଫୋପାଡ଼ିବେ ଆପଣ ନିଶ୍ୱାସ ମାନେ ପ୍ରଶ୍ୱାସକୁ। ତ ଯେତେବେଳେ ନିଶ୍ୱାସ ନେବେ ସେ ଅଟୋମେଟିକଲି ନିଶ୍ୱାସ ଆପଣ ନେବେ। ତ ଏଇ ଜିନିଷଟାକୁ ଫୋକସ୍ କରି କରିବେ। ଆଖି ବନ୍ଦ କରି କରିବେ ତ ବହୁତ ବଢ଼ିଆ। ଆଖି ବନ୍ଦ କଲେ ବହୁତ କନସେନ୍ଟ୍ରେସନ୍, ଆଟେନସନ୍ ବହୁତ ସାର୍ପ ହେବ ଆପଣଙ୍କର। ଆଉ ଏଇ ଦୁଇଟା କଲା ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ଯେତେବେଳେ କପାଳଭାତି କରିବି ତ କେଉଁଟାକୁ ଅଧିକ ଫୋକସ୍ କରିବି? ମୁଁ ପେଟକୁ ଫୋକସ୍ ଅଧିକ କରିବି ନା ମଥା ପାଖରେ ଅଧିକ ଫୋକସ୍ କରିବି ଯେତେବେଳେ ମୋ ନିଶ୍ୱାସଟା ବାହାରକୁ ବାହାରୁଛି? ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କପାଳଭାତି କରିବେ ପ୍ରାକ୍ଟିସ୍, ସବୁବେଳେ ଆପଣଙ୍କର ନିଶ୍ୱାସ ଉପରେ ଫୋକସ୍ କରନ୍ତୁ, ଆପଣଙ୍କର ବ୍ରେଥ୍। ସେଇଟା ୟୋଗାରେ ଆମେ ତାକୁ କୁହନ୍ତୁ, ଆମେ ୟୋଗାରେ ତାକୁ କହୁ ପ୍ରାଣ। ପ୍ରାଣବାୟୁ ଯେଉଁ ଆମେ ନେଉଛୁ ନିଶ୍ୱାସ, ସେଟାକୁ ଆମେ ପ୍ରାଣ ବୋଲି କହୁ। ତ ତାକୁ ହିଁ କେବଳ ଆପଣ ଫୋକସ୍ କରିବେ, ନା କି ଏକ୍ସେଲ୍, ନା କି ପେଟ ଆଉ ମଥା। ତ ଆଉ ଥରେ ମୁଁ ଦେଖାଇ ଦେଉଛି ଡେମନଷ୍ଟ୍ରେସନ୍। ଏହିପରି ଆପଣ କପାଳଭାତି କରିପାରିବେ। ଏବେ ମୁଁ କହିବି କପାଳଭାତି କରିବା ପୂର୍ବରୁ କ'ଣ କ'ଣ ପ୍ରିକସନ୍ସ ଆମକୁ ନେବା ଦରକାର, କ'ଣ କ'ଣ କଣ୍ଟ୍ରାଇଣ୍ଡିକେସନ୍ସ ରହିଛି ମାନେ କପାଳଭାତି କରିବା ପୂର୍ବରୁ, ଯେଉଁଟାକି ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ପ୍ରଥମ ମୁଁ କହିବି କଣ୍ଟ୍ରାଇଣ୍ଡିକେସନ୍ ବିଷୟରେ। କଣ୍ଟ୍ରାଇଣ୍ଡିକେସନ୍ ମାନେ କେଉଁ କେଉଁ ପରିସ୍ଥିତିରେ, କେଉଁ କେଉଁ ସିଚୁଏସନ୍ରେ ବିଲକୁଲ ବି ଆପଣ କପାଳଭାତି କରିବେନି, ସେଇ ଜିନିଷକୁ ପ୍ରଥମ ମୁଁ କହିବି। ପ୍ରେଗନେନ୍ସିରେ, ମେନଷ୍ଟ୍ରୁଏସନ୍ରେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ ବହୁତ ବଢ଼ିଯାଉଛି, ବହୁତ କମିଯାଉଛି, ବହୁତ ଲୋ ଅଛି କିମ୍ବା ବହୁତ ହାଇ ଅଛି, ସେ ମାନେ ସେଇ ସିଚୁଏସନ୍ରେ ବି କରନ୍ତୁନି। ଯଦି ଆପଣଙ୍କର ଅପରେସନ୍ ହେଇଛି ଆବଡୋମେନ୍ର, ପେଟର ଯଦି ରିସେଣ୍ଟଲି ଅପରେସନ୍ ହେଇଛି, ସେଟା ବି ସେଇ ସ୍ଥିତିରେ ବି କରନ୍ତୁନି। ଯଦି ପେଟ ଭିତରେ ପେପ୍ଟିକ୍ ଅଲସର ହେଇଛି, ଯେଉଁ ପେଟରେ ଘା ହେଇଯାଏ, ସେଇ ସିଚୁଏସନ୍ରେ ବି କରନ୍ତୁନି। ଯଦି ଯେତେବେଳେ ଆପଣଙ୍କର ହେଲ୍ଥ ପୁରା ୱିକ୍ ଅଛି ବା ଆପଣଙ୍କର କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେତେବେଳେ ବି ଆଭଏଡ଼ କରନ୍ତୁ, ବେଟର୍ ହେବ। ପ୍ରିକସନ୍ସ କ'ଣ କ'ଣ ରହିଛି? ଏମିତି ବହୁତ ଅଲଗା ଅଲଗା ସିଚୁଏସନ୍ସ ଅଛି ଯେଉଁଥିରେ ଆମେ କପାଳଭାତି କରିପାରିବା। କିନ୍ତୁ କପାଳଭାତି କରିବା ବେଳେ ସବୁବେଳେ ଆପଣ ମନେ ରଖିବେ, ସ୍ଲୋ ପେସ୍ରେ କରିବେ, ବେଶୀ ସ୍ପିଡ଼ରେ କରିବେନି କିମ୍ବା ବେଶୀ ପ୍ରେସର୍ ଦେବେନି, ଧୀରେ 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 କରିବେ। ଯଦି ଆପଣ ଆସ୍ତମାର ପେସେଣ୍ଟ ଅଛନ୍ତି ତ କପାଳଭାତି ଆପଣ କରିପାରିବେ, କିନ୍ତୁ ଡକ୍ଟରର ପରମିସନ୍ ନେଇକି କରିବେ, ତାଙ୍କର କନସଲଟେସନ୍ ନେଇକି କରିବେ, ସେଇଟା ବେଟର୍ ହେବ। ନହେଲେ ବାକି ହେଲ୍ଦି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି, ସେମାନେ ଆଖି ବୁଜିକି କରନ୍ତୁ। ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଏଇଠି କହିବି, ଯେଉଁଟାକି ହେଲା ବେନିଫିଟ୍। ବେନିଫିଟ୍ ବହୁତ ବହୁତ ରହିଛି କପାଳଭାତିର, ବେନିଫିଟ୍ ବେମିସାଲ ରହିଛି। କପାଳଭାତିର ପ୍ରପର ଲିଟରାଲ୍ ମିନିଂ ହେଲା, କପାଳ ମାନେ ଆପଣ ଯେଉଁ ଆମେ ଯେଉଁ କହୁ ଖୋପଡ଼ି ବା ସ୍କଲ୍, ଭାତି ମାନେ ସାଇନିଂ, ଇଂଲିଶରେ ଆକୁ କୁହାଯାଏ ସ୍କଲ୍ ସାଇନିଂ। ତ ଆମର ବ୍ରେନ୍ ୟା ଫିର୍ ଆମ ମାଇଣ୍ଡ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ, ଯାହା ବି ଏଲିମେଣ୍ଟସ୍ ଅଛି, ଡିଜିଜ୍ ଅଛି, ଆକୁ କ୍ଲିୟର୍ କରିବା ପାଇଁ କପାଳଭାତି ଗୋଟେ ବହୁତ ବହୁତ ବଡ଼ ଅସ୍ତ୍ର ମୁଁ କହିବି। ଯଦି ଆପଣ ମାଇଗ୍ରେନ୍ ପେନ୍ରେ ସଫର କରୁଛନ୍ତି, ଯଦି ଆପଣ ଡିପ୍ରେସନ୍ରେ ଅଛନ୍ତି, ଏନ୍ଜାଇଟି, ଷ୍ଟ୍ରେସ୍, ଯେତେ ବି ମେଣ୍ଟାଲ୍ ଡିସଅର୍ଡ଼ର୍ସ ଅଛି, ଯେତେ ବି ମେଣ୍ଟାଲ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାକୁ କ୍ଲିୟର୍ କରିବା ପାଇଁ କପାଳଭାତି ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଆପଣ ଡେଲି କରିବା କଥା, କାହିଁକିନା ବହୁତ ଗୁଡ଼ାଏ ଏମିତି ଆମର ସୋସାଇଟିସ୍ରେ, ଆମ ଲାଇଫଷ୍ଟାଇଲ୍ରେ ଆମେ ଅଲରେଡ଼ି ବଞ୍ଚୁଛେ, ଯେଉଁଠିକି ସବୁବେଳେ ମାନେ ମୁଣ୍ଡ ଟେନସନ୍ ଆଉ ହାଇପର ଟେନସନ୍ ହେଉ କିମ୍ବା ହେଡ଼େକ୍ ହେଉ। ହେଡ଼େକ୍ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ପର୍ଟିକୁଲାରଲି ମାଇଗ୍ରେନ୍ ପେନ୍, ଅଧା କପାଳି ଯେଉଁ ବିନ୍ଧା ହୁଏ, ତା ପାଇଁ କପାଳଭାତି ବହୁତ ବହୁତ ବେନିଫିସିଆଲ୍। ସବୁଠୁ କପାଳଭାତିର ଯେଉଁଟା ବଡ଼ ବେନିଫିଟ୍ ଅଛି, ଯେମିତିକି ଆମେ ଇନହେଲେସନ୍ ଆଉ ଏକ୍ସହେଲେସନ୍ ବ୍ରିଦିଂରେ ଯେଉଁ ଆମେ କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଏକ୍ସଚେଞ୍ଜ କରିଥାଉ, ଆମେ ଓଭରଅଲ୍ 500 ml air inhalation exhalation ମାନେ ୟୁଜ୍ କରୁ। ତ ଯେତେବେଳେ ଆମେ କପାଳଭାତି କରିଥାଉ, 100 ml extra ଆମେ ଏୟାର ଏକ୍ସହେଲ୍ କରିଥାଉ। ତ ଯେତେ ଆମେ ଏକ୍ସଟ୍ରା ଏୟାର ଏକ୍ସହେଲ୍ କରିବା, ସେତେ ଆମ ଦେହରୁ କାର୍ବନ ଡାଇଅକ୍ସାଇଡ଼ ଟକ୍ସିନ୍ସ ଯେତେ ସବୁ ଅଛି ସେସବୁ ଅଧିକ ମାତ୍ରାରେ ବାହାରକୁ ବାହାରିବ। ଆଉ ଏଇଟା ସବୁଠୁ ବଡ଼ କଥା। ଆଉ ଏଇଟା ମେଡ଼ିକାଲି ବି ପ୍ରୁଭ୍ଡ ଅଛି। ଏଇଟା କୌଣସି ମିଥ୍ ନୁହଁ କି ଯେଉଁଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଆପଣ କରିବାକୁ ପଡ଼ିବ। ଏଇଟା ମେଡ଼ିକାଲି ପ୍ରୁଭ୍ଡ ହେଇକି ଅଛି ଆଉ ଆପଣ ଚେକ୍ କରିପାରିବେ, ବହୁତ ଗୁଡ଼ାଏ ସୋର୍ସେସ୍ ଅଛି ଇଣ୍ଟରନେଟ୍ରେ। ଯେମିତିକି ମୁଁ କହିଲି, ମେଣ୍ଟାଲି ୟା ଫିର୍ ବ୍ରେନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ ଅଛି, ସବୁ ପ୍ରୋବ୍ଲେମ୍ସକୁ କେୟାର କରିବା ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ମେମୋରି ପାୱାର ବି ବୁଷ୍ଟ କରିପାରେ, କାହିଁକିନା ଯେତେବେଳେ ଆମେ ଏକ୍ସଲେସନ୍ କରୁ କପାଳଭାତି କଲାବେଳେ ବ୍ରେନ୍ ଟିକେ ଟିକେ ଏକ୍ସପାଣ୍ଡ ହୁଏ ଆଉ ଯେଉଁ ବ୍ଲଡ଼ର ଯେଉଁ ସର୍କୁଲେସନ୍ ଥାଏ ବ୍ରେନ୍ରେ ବହୁତ ରିଚ୍ ମାତ୍ରାରେ ହୁଏ। ତ ଯେଉଁ ଆମର ଡେଫିସିଏନ୍ସିସ୍ ଗୁଡ଼ା ରହୁଛି, ଯେଉଁ ସବୁ ଟକ୍ସିନ୍ସ ଗୁଡ଼ା ରହୁଛି, ସେସବୁ କ୍ଲିୟର୍ କରିବା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହୁଏ କପାଳଭାତି। ଆଉ ସ୍କିନ୍ ପ୍ରୋବ୍ଲେମ୍ ଯାହା ସବୁ ବି ରହୁଛି, ରିଙ୍କଲ୍ସ ହେଲା, ପିମ୍ପଲ୍ସ ହେଲା ୟା ଫିର୍ ଡାର୍କ ସର୍କଲ୍ ଯେଉଁ ହେଉଛି, ସେଗୁଡ଼ା ପାଇଁ ବହୁତ ବହୁତ ଇଫେକ୍ଟିଭ୍। ବ୍ଲଡ଼ର ଯେଉଁ ସର୍କୁଲେସନ୍ ରହୁଛି ବଡ଼ିକି, ବହୁତ ଗୁଡ଼ାଏ ଜାଗାରେ ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହୁଏନି, ତ କପାଳଭାତି କଲେ ପର୍ଟିକୁଲାରଲି ଏଇ ମୁଣ୍ଡ ହିସ୍ସା ଯେଉଁ ଆମର ଅଛି, ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହୁଏ। ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ରେ ତ ବହୁତ ବହୁତ ଲାଭଦାୟକ ଏଇଟା ମୁଁ କହିବି। ଆଉ ଯଦି ହେୟାର ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ମାନେ ଚୁଟି ଆପଣଙ୍କର ଝଡ଼ୁଛି କିମ୍ବା ରୁପି ହେଉଛି କିମ୍ବା ଅଲଗା ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି, ଚୁଟିର କଲର୍ ହ୍ୱାଇଟ୍ ହେଇଯାଇଛି, ଏସବୁ ପ୍ରୋବ୍ଲେମ୍ରେ ଏଇଟା ବି ବହୁତ ସାହାଯ୍ୟ କରିବ। ଆଉ ଓଭରଅଲ୍ ଯେଉଁଟାକି ସବୁଠୁ ବଡ଼ ବେନିଫିଟ୍ ମୁଁ କହିବି, ସେଟା ଡାଇଜେଷ୍ଟିଭ୍ ପ୍ରୋସେସ୍ ଉପରେ ପଡ଼େ। ଆମର ଡାଇଜେଷ୍ଟିଭ୍ ପ୍ରୋସେସ୍କୁ ନେଇକି ବହୁତ ଗୁଡ଼ାଏ ରୋଗ ଆମକୁ ହୁଏ। ଆମର ଇନଡାଇଜେସନ୍ ହଉ କିମ୍ବା କନଷ୍ଟିପେସନ୍ ହଉ, ଏମିତି ବହୁତ ଗୁଡ଼ାଏ ରୋଗରୁ, ବିଭିନ୍ନ ପ୍ରକାର ରୋଗ ବାହାରେ। ପର୍ଟିକୁଲାରଲି ଡାଇଜେଷ୍ଟିଭ୍ ପ୍ରୋସେସ୍ରୁ ବହୁତ ଗୁଡ଼ାଏ ରୋଗ ବାହାରେ। ତ ଯଦି କପାଳଭାତି ଆମେ କରୁଛେ, ଆମର ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟ ରହିଛି, ମାନେ ପେଟର ଯେଉଁ ସବୁ ଅଂଶ ରହିଛି, ତାର ଏକ୍ସରସାଇଜ୍ ହେଇଯାଏ ଆଉ ସେସବୁ ମସଲ୍ସ କିମ୍ବା ଇଣ୍ଟରନାଲ୍ ଅର୍ଗାନର ମସଲ୍ସ ଟୋନ୍ ହେଇଯାଏ। ତ ଆମର ମେଟାବଲିଜିମ୍ ଓଭରଅଲ୍ ମୁଁ କହିବି ବହୁତ ବଢ଼ିଆ ହୁଏ ଆଧିରେ। ତ ବେନିଫିଟ୍ସ ତ ବହୁତ ବହୁତ ଅଛି। ଆପଣ ଯଦି କପାଳଭାତି ଡେଲି ଆଣୁଛନ୍ତି ଆପଣଙ୍କର ଲାଇଫ୍ରେ, ତ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆପଣ ପାଇବେ ଆଉ ବହୁତ ଗୁଡ଼ାଏ ରୋଗ ବି ଜଷ୍ଟ ଉଭା ହେଇଯିବ ଏମିତି। ଏବେ ମୁଁ କହିବି କପାଳଭାତି କେମିତି କ'ଣ କରିବା, କେଉଁ ସ୍ପିଡ଼ରେ କରିବା। ଦେଖନ୍ତୁ, କପାଳଭାତି ଯେତେବେଳେ ଆପଣ କରିବେ, ଆପଣ ସ୍ଲୋ କରିପାରିବେ, ଟିକେ ସ୍ପିଡ଼ରେ କରିପାରିବେ, କିନ୍ତୁ ନର୍ମାଲି କପାଳଭାତିର ଯେଉଁ ଆଇଡ଼ିଆଲ୍ ସ୍ପିଡ଼ ଅଛି, ଯେମିତିକି ପର୍ ମିନିଟ୍ ଆପଣ 60 ଟାଇମ୍ କରିପାରିବେ। ଯେମିତିକି ଆମର ନର୍ମାଲ୍ ହାର୍ଟ ରେଟ୍ ଯେଉଁଟା ରହୁଛି 60 ଟୁ 100 BPM, ମାନେ 60ରୁ 100 ବିଟ୍ସ ପର୍ ମିନିଟ୍ ଆପଣ ଆମର ରହୁଛି ହାର୍ଟ ରେଟ୍। ତ ସେଇ ହିସାବରେ ଆପଣ କରିପାରିବେ, ମାନେ ଗୋଟେ ମିନିଟ୍ରେ ଆପଣ 60ରୁ 100 ଥର ଆପଣ ଏକ୍ସହେଲେସନ୍ କରିପାରିବେ। ଆଉ ଆପଣ ପ୍ରଥମ ପ୍ରଥମ ମୁଁ ଆପଣଙ୍କୁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଯେହେତୁ ଆପଣ ବିଗିନ୍ କରୁଛନ୍ତି ତ ସ୍ଲୋ କରନ୍ତୁ, 60, 70ରୁ 80 ଭିତରେ ରଖନ୍ତୁ ଆପଣଙ୍କର ଏକ୍ସହେଲେସନ୍। ଯେତେବେଳେ ଆପଣ ଟିକେ ପରଫେକ୍ସନ୍ ଆ ଦେହରେ ନେଇ ଆସିବେ ପ୍ରାକ୍ଟିସ୍ ପରେ, ବହୁତ ଦିନ ପ୍ରାକ୍ଟିସ୍ ପରେ, ତାହେଲେ ଆପଣ ଟିକେ ସ୍ପିଡ଼ ବଢ଼େଇ ପାରିବେ। ବଟ୍ ଆଇଡ଼ିଆଲ୍ ସ୍ପିଡ଼ ହେଉଛି 60ରୁ 100 ଭିତରେ ପର୍ ମିନିଟ୍। ଗୋଟେ ମିନିଟ୍ରେ 60ରୁ 100 ଥର ଆପଣ ଏକ୍ସହେଲ୍ ଯଦି କରିବେ, ସେଇ ହିସାବରେ ତାଠୁ ଅଧିକ ସ୍ପିଡ଼ ବି କରିପାରିବେ। ଯେଉଁମାନେ ଅଧିକ ଏକ୍ସପର୍ଟ ସେମାନେ କରିବେ, ତାଙ୍କର ଅଧିକ ମ୍ୟାକ୍ସିମମ୍ ବେନିଫିଟ୍ ଡିରାଇଭ୍ କରିବା ପାଇଁ କପାଳଭାତିଠୁ ସେମାନେ ବି କରିପାରିବେ। ଆଉ ଏମିତି କିଛିଟା ଟିପ୍ସ ମୁଁ ଦେବା ପାଇଁ ଚାହୁଁଛି। କପାଳଭାତି ସବୁବେଳେ ଆପଣ ଖାଲି ପେଟରେ କରନ୍ତୁ। ଯେତେବେଳେ ସକାଳ ଟାଇମ୍ଟା ସବୁଠୁ ଆଇଡ଼ିଆଲ୍ ଟାଇମ୍। ଖାଲି ପେଟରେ କଲେ କ'ଣ ହୁଏ ନା, ଆମେ ଯେହେତୁ ଏଇଟା ଗୋଟେ ଆବଡୋମିନାଲ୍ ଏକ୍ସରସାଇଜ୍, ଆବଡୋମିନାଲ୍ ପେଟର ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଏକ୍ସରସାଇଜ୍ ମୁଁ କହିବି। ଏକ୍ସରସାଇଜ୍ ଆକ୍ଚୁଆଲି ୟୋଗାରେ ମୁଁ କହିବିନି, କାହିଁକିନା ଏଇଟା ଗୋଟେ ବହୁତ ଇଣ୍ଟରନାଲ୍ କ୍ରିୟା କହିବି। ଇଣ୍ଟରନାଲ୍ ଆମେ ଏଇ ମାନେ ଡିଟକ୍ସିଫାଏ କରିବା ପାଇଁ ବଡ଼ିକି ଏଇଟା ଆମେ କରୁ। ତ ଖାଲି ପେଟ ବହୁତ ଆବଶ୍ୟକ। ସକାଳୁ ଉଠିଲା ପରେ, ପାଣି ପିଇ ସାରିଲା ପରେ ଖାଲି ପେଟରେ ଏଇଟା କରିବେ ସବୁଠୁ ବେଷ୍ଟ। ସନ୍ଧ୍ୟାବେଳେ ବି କରିପାରିବେ, କିନ୍ତୁ ସନ୍ଧ୍ୟାବେଳେ ପେଟ ଖାଲି ଥିଲା ଅବସ୍ଥାରେ କରନ୍ତୁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବା ଟାଇମ୍ରେ, ସେତେବେଳେ ବି କରିବେ ଆପଣଙ୍କର ବେଷ୍ଟ। କିନ୍ତୁ ଆଇଡ଼ିଆଲ୍ ଟାଇମ୍ ସବୁବେଳେ ମର୍ଣ୍ଣିଂ ଖାଲି ପେଟରେ ଯଦି କରିବେ, ବହୁତ ବହୁତ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ଆଠୁ ପାଇପାରିବେ। ତ ଏ ଭିଡ଼ିଓରେ ବସ୍ ଏତିକି ଥିଲା କପାଳଭାତି ଉପରେ। ଆଉ ମୋତେ ଲାଗୁଛି କି ବହୁତ ଗୁଡ଼ାଏ ଇନଫର୍ମେସନ୍ସ ମୁଁ ଆପଣଙ୍କୁ ଦେଇଛି କପାଳଭାତି ବିଷୟରେ। ଯଦି ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚିନ୍ସ ଅଛି କପାଳଭାତିକୁ, ମାନେ କପାଳଭାତି ରିଲେଟେଡ୍, ଆପଣମାନେ ମୋତେ କ୍ୱେଶ୍ଚିନ୍ କରିପାରିବେ। ମୁଁ ଡେଫିନେଟଲି କ୍ୱେଶ୍ଚିନ୍ସ ଗୁଡ଼ାକୁ ମୁଁ ରିପ୍ଲାଏ କରିବି, ଆନ୍ସର୍ କରିବି। ଆଉ ମୁଁ ଜାଣିଛି ସବୁଗୁଡ଼ାଏ ଆସ୍ପେକ୍ଟ ମୁଁ ଆ ଦେହରେ କଭର୍ କରିପାରିନି, କାହିଁକିନା ସବୁଗୁଡ଼ାଏ ଜିନିଷ କହିହେବନି, ବହୁତ ଗୁଡ଼ାଏ ଜିନିଷ ବଞ୍ଚିଯାଇଛି। ତ ଯେଉଁ ଜିନିଷ ଗୁଡ଼ା ମୁଁ କହିପାରିନି, ଯଦି ଏବେ ତ ମୁଁ ହଠାତ୍ ଭାବିପାରୁନି, ଯଦି ଆପଣଙ୍କ ମନରେ ସେ କ୍ୱେଶ୍ଚିନ୍ସ ଆସୁଛି ତ ଡେଫିନେଟଲି ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିକି ପଚାରିପାରିବେ ଆଉ ମୁଁ ଡେଫିନେଟଲି ରିପ୍ଲାଏ ବି ଆପଣଙ୍କୁ ଦେବି।
ଆପଣଙ୍କୁ ଯଦି ଏ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି, ତ ଡେଫିନେଟଲି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଅନ୍ୟ ଲୋକମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଯଦି ଆପଣ ଏଇ ଭିଡ଼ିଓଟାକୁ ସେୟାର କରୁଛନ୍ତି, ଅନ୍ୟମାନେ ବି ୟାଠୁ ହେଲ୍ପ ପାଇବେ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅନ୍ୟ ଅଧ୍ୟାୟରେ, ଆଉ ଗୋଟେ ଅନ୍ୟ ଭିଡ଼ିଓ ନେଇକି, ଆଉ ଗୋଟେ ୟୋଗା ୟା ଫିର୍ ପ୍ରାଣାୟାମକୁ ନେଇକି ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି, ଆପଣଙ୍କ ସହିତ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖା ହେବ ପୁଣି ଆଉ ଥରେ। ନମସ୍କାର।